ବାତ୍ୟା ପରେ ଯେମିତି ପରିବେଶ ଶାନ୍ତ ପଡ଼ିଯାଇଥାଏ, ସେମିତି ଆଜି ଗଜପତି ଜିଲ୍ଲା ଅଡ଼ବା ଥାନାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ କ'ଣ ରହିଛି ଏଠାକାର ଦୃଶ୍ୟ? ଆମ ସହିତ କିଛି ପୋଲିସ ଅଫିସର ମଧ୍ୟ ଅଛନ୍ତି। ଥାନା ଭିତରକୁ ଯିବା, ଆଲୋଚନା କରିବା କ'ଣ ରହିଛି ପରିସ୍ଥିତି। ନିହାତି ଭାବେ ଆମ ପାଖରେ ଜଣେ ଅଫିସର ଅଛନ୍ତି, ସେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କାଲିର ଘଟଣା କ'ଣ ଥିଲା?
କାଲି ତ ଆପଣମାନେ ଭଲ ଭାବେ ଦେଖିଛନ୍ତି, ସାରା ଓଡ଼ିଶା ମଧ୍ୟ ଦେଖିଛି ଥାନାର ପରିସ୍ଥିତି ଯାହା ଥିଲା। କିନ୍ତୁ ତାଙ୍କୁ ଆମେ ଯଥାଶୀଘ୍ର ସାଜସଜ୍ଜା କରି ଲୋକଙ୍କ ସେବାରେ ଥାନାରେ ବର୍ତ୍ତମାନ କାର୍ଯ୍ୟ କରୁଅଛୁ।
ବର୍ତ୍ତମାନର ପରିସ୍ଥିତି କ'ଣ?
ବର୍ତ୍ତମାନ ପରିସ୍ଥିତି ତ ଥାନାର ଫୋର୍ସ ମଧ୍ୟ ଅଛନ୍ତି, କିନ୍ତୁ ଆମେ ଆମର କାର୍ଯ୍ୟ ଜାରି ରହିଛି।
ନିହାତି ଭାବରେ ଶୁଣୁଥିଲେ ଯେ ସେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଆଉ ଥାନାର ପରିବେଶ ମଧ୍ୟ ଶାନ୍ତ ପଡ଼ିଯାଇଛି। ଆମ ସହିତ ଆଉ ଜଣେ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ କ'ଣ କହୁଛନ୍ତି, କାରଣ ସେ ଘଟଣା ବେଳକୁ ନିଜେ ଭୁକ୍ତଭୋଗୀ ଥିଲେ। କାଲିର ଘଟଣା ସମ୍ପର୍କରେ କ'ଣ କହିବେ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ?
କାଲିର ଘଟଣା ନିହାତି କ'ଣ କହିବି, ମାନେ କିଛି ନାହିଁ, ଲୋକଙ୍କର ରାଗ ଥିଲା ତାଙ୍କର, ତାଙ୍କ କୋହ ତାଙ୍କୁ ଆମେ ଠିକ୍ରେ ବୁଝେଇ ପାରିଲେନି କି କ'ଣ ସେ ପ୍ରୋବ୍ଲେମ୍ ରହିଗଲା, ସେ କାରଣରୁ ସେମାନେ ଆସିକି ଗଣ୍ଡଗୋଳ କଲେ, ନହେଲେ କିଛି ନାହିଁ। ଏବେ ପରିସ୍ଥିତି ଠିକ୍ ଅଛି, ଶାନ୍ତ ପଡ଼ିଛନ୍ତି। ଏବେ ମୁଁ ଭାବୁଛି ଲୋକ ବୁଝିବେ, ଆମ ଅଞ୍ଚଳର ଲୋକ ନିହାତି ଆମମାନଙ୍କୁ ବୁଝିବେ ଆଉ ଆମକୁ କୋଅପରେଟ୍ କରିବେ ବୋଲି ଆମେ ଆଶା କରୁଛୁ।
କେତେ ଜଣ କର୍ମଚାରୀଙ୍କୁ ମାଡ଼ ହେଇଥିଲା ବୋଲି ଆପଣ ଜାଣିଛନ୍ତି?
ନିହାତି ମାଡ଼ 7-8 ଜଣଙ୍କୁ ହେଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି, ଯେମିତି କାର୍ଯ୍ୟ ଥାନାରେ କାର୍ଯ୍ୟ ଚାଲିବା କଥା ସେମିତି କାର୍ଯ୍ୟ ଚାଲିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନର ପରିସ୍ଥିତି ଶାନ୍ତ ପଡ଼ିଛି। ତେବେ ପ୍ରଶାସନର ଆଗକୁ ଏଇ ଘଟଣା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ରହିବ ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଅଡ଼ବାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।